ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡରେ ତନାଘନା କରାଯାଉଛି। ଜାତୀୟ ମାନବାଧିକାର କମିଶନଙ୍କ ପାଖରେ ହାଜର ହୋଇଛନ୍ତି ଶବ ବ୍ୟବଚ୍ଛେଦ କରିଥିବା ଡାକ୍ତର। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତର ଏଲ୍.ଡି. ବେହେରା ହାଜର ହୋଇଛନ୍ତି। ସୌମ୍ୟଙ୍କର ସାଙ୍ଗ ନିଶିକାନ୍ତ ଗୋପୀ, ପୂର୍ବତନ ବାଲିଅନ୍ତା ଥାନା ଆଇଆଇସି ଓ ଅଭିଯୋଗକାରୀ ଯୁବତୀ ହାଜର ହୋଇଛନ୍ତି। ଆମ୍ବୁଲାନ୍ସ ଡ୍ରାଇଭର ବି ହାଜର ହୋଇଥିବା ନେଇ ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ଯେଉଁ ଘଟଣା ଯାହାକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା, ଜାତୀୟ ମାନବାଧିକାର କମିଶନଙ୍କ ପାଖରେ ହାଜର ହୋଇଛନ୍ତି ଶବ ବ୍ୟବଚ୍ଛେଦ କରିଥିବା ଡାକ୍ତର। କ୍ୟାପିଟାଲ ହସ୍ପିଟାଲର ଡାକ୍ତର ଏଲ୍.ଡି. ବେହେରା ହାଜର ହୋଇଥିବା ନେଇ ସୂଚନା ରହୁଛି ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ। ସୌମ୍ୟଙ୍କର ସାଙ୍ଗ ଯିଏ ରହିଛନ୍ତି ନିଶିକାନ୍ତ ଗୋପୀ, ପୂର୍ବତନ ବାଲିଅନ୍ତା ଥାନା ଆଇଆଇସି ଅଛନ୍ତି। ଅଭିଯୋଗକାରୀ ଯୁବତୀ ମଧ୍ୟ ସେ ସ୍ଥାନରେ ଉପସ୍ଥିତ ଥିବା କଥା କୁହାଯାଉଛି। ଆମ୍ବୁଲାନ୍ସ ଡ୍ରାଇଭର ମଧ୍ୟ ସେ ସ୍ଥାନରେ ଉପସ୍ଥିତ ନେଇ ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ସୌମ୍ୟ ରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ମାମଲା, ସଂଘବଦ୍ଧ ଭାବରେ ତାଙ୍କୁ ଆକ୍ରମଣ କରାଯାଇଥିଲା, କେଉଁଭଳି ଭାବରେ ତାଙ୍କର ଜୀବନ ଚାଲିଯାଇଥିଲା, ଯାହାକୁ ନେଇ ତାଙ୍କ ପରିବାର ଆଜି ପର୍ଯ୍ୟନ୍ତ ନ୍ୟାୟ ଦାବି କରୁଛନ୍ତି। ଇଏ ଘଟଣାକୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଅନ୍ୟପଟେ ଜାତୀୟ ମାନବାଧିକାର କମିଶନ ଏନଏଚ୍‌ଆରସି ଟିମ୍ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ତନାଘନା କରାଯାଉଛି। ଯେଉଁ ଡାକ୍ତର ଶବ ବ୍ୟବଚ୍ଛେଦ କରିଥିଲେ, ବର୍ତ୍ତମାନ ସମୟରେ ସିଏ ମଧ୍ୟ ହାଜର ହୋଇଛନ୍ତି ଏନଏଚ୍‌ଆରସି ଟିମ୍ ନିକଟରେ। କ୍ୟାପିଟାଲ ହସ୍ପିଟାଲର ଡାକ୍ତର ଯିଏ ରହିଛନ୍ତି ଏଲ୍.ଡି. ବେହେରା, ତାଙ୍କୁ ହାଜର ହେବା ପାଇଁ କୁହାଯାଇଛି। ତା ସହିତ ସୌମ୍ୟଙ୍କର ଯିଏ ସାଙ୍ଗ ରହୁଛନ୍ତି ନିଶିକାନ୍ତ ଗୋପୀ, ସିଏ ମଧ୍ୟ ହାଜର ହୋଇଥିବା କଥା କୁହାଯାଉଛି। ତା ସହିତ ପୂର୍ବତନ ବାଲିଅନ୍ତା ଥାନା ଆଇଆଇସି ଏବଂ ଯେଉଁ ଯୁବତୀ ଜଣକ ଅଭିଯୋଗ କରିଥିଲେ, ସେ ମଧ୍ୟ ସେ ସ୍ଥାନରେ ଉପସ୍ଥିତ ଅଛନ୍ତି। ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡରେ ତନାଘନା କରାଯାଉଛି। ଜାତୀୟ ମାନବାଧିକାର କମିଶନଙ୍କ ପାଖରେ ହାଜର ହୋଇଛନ୍ତି ଶବ ବ୍ୟବଚ୍ଛେଦ କରିଥିବା ଡାକ୍ତର। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତର ଏଲ୍.ଡି. ବେହେରା ହାଜର ହୋଇଛନ୍ତି। ସୌମ୍ୟଙ୍କର ସାଙ୍ଗ ନିଶିକାନ୍ତ ଗୋପୀ, ପୂର୍ବତନ ବାଲିଅନ୍ତା ଥାନା ଆଇଆଇସି ଓ ଅଭିଯୋଗକାରୀ ଯୁବତୀ ହାଜର ହୋଇଛନ୍ତି। ଆମ୍ବୁଲାନ୍ସ ଡ୍ରାଇଭର ବି ହାଜର ହୋଇଥିବା ନେଇ ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ଯେଉଁ ଘଟଣା ଯାହାକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା, ଜାତୀୟ ମାନବାଧିକାର କମିଶନଙ୍କ ପାଖରେ ହାଜର ହୋଇଛନ୍ତି ଶବ ବ୍ୟବଚ୍ଛେଦ କରିଥିବା ଡାକ୍ତର। କ୍ୟାପିଟାଲ ହସ୍ପିଟାଲର ଡାକ୍ତର ଏଲ୍.ଡି. ବେହେରା ହାଜର ହୋଇଥିବା ନେଇ ସୂଚନା ରହୁଛି ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ। ସୌମ୍ୟଙ୍କର ସାଙ୍ଗ ଯିଏ ରହିଛନ୍ତି ନିଶିକାନ୍ତ ଗୋପୀ, ପୂର୍ବତନ ବାଲିଅନ୍ତା ଥାନା ଆଇଆଇସି ଅଛନ୍ତି। ଅଭିଯୋଗକାରୀ ଯୁବତୀ ମଧ୍ୟ ସେ ସ୍ଥାନରେ ଉପସ୍ଥିତ ଥିବା କଥା କୁହାଯାଉଛି। ଆମ୍ବୁଲାନ୍ସ ଡ୍ରାଇଭର ମଧ୍ୟ ସେ ସ୍ଥାନରେ ଉପସ୍ଥିତ ନେଇ ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ସୌମ୍ୟ ରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ମାମଲା, ସଂଘବଦ୍ଧ ଭାବରେ ତାଙ୍କୁ ଆକ୍ରମଣ କରାଯାଇଥିଲା, କେଉଁଭଳି ଭାବରେ ତାଙ୍କର ଜୀବନ ଚାଲିଯାଇଥିଲା, ଯାହାକୁ ନେଇ ତାଙ୍କ ପରିବାର ଆଜି ପର୍ଯ୍ୟନ୍ତ ନ୍ୟାୟ ଦାବି କରୁଛନ୍ତି। ଇଏ ଘଟଣାକୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଅନ୍ୟପଟେ ଜାତୀୟ ମାନବାଧିକାର କମିଶନ ଏନଏଚ୍‌ଆରସି ଟିମ୍ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ତନାଘନା କରାଯାଉଛି। ଯେଉଁ ଡାକ୍ତର ଶବ ବ୍ୟବଚ୍ଛେଦ କରିଥିଲେ, ବର୍ତ୍ତମାନ ସମୟରେ ସିଏ ମଧ୍ୟ ହାଜର ହୋଇଛନ୍ତି ଏନଏଚ୍‌ଆରସି ଟିମ୍ ନିକଟରେ। କ୍ୟାପିଟାଲ ହସ୍ପିଟାଲର ଡାକ୍ତର ଯିଏ ରହିଛନ୍ତି ଏଲ୍.ଡି. ବେହେରା, ତାଙ୍କୁ ହାଜର ହେବା ପାଇଁ କୁହାଯାଇଛି। ତା ସହିତ ସୌମ୍ୟଙ୍କର ଯିଏ ସାଙ୍ଗ ରହୁଛନ୍ତି ନିଶିକାନ୍ତ ଗୋପୀ, ସିଏ ମଧ୍ୟ ହାଜର ହୋଇଥିବା କଥା କୁହାଯାଉଛି। ତା ସହିତ ପୂର୍ବତନ ବାଲିଅନ୍ତା ଥାନା ଆଇଆଇସି ଏବଂ ଯେଉଁ ଯୁବତୀ ଜଣକ ଅଭିଯୋଗ କରିଥିଲେ, ସେ ମଧ୍ୟ ସେ ସ୍ଥାନରେ ଉପସ୍ଥିତ ଅଛନ୍ତି।